ଗତ ନିର୍ବାଚନରେ କ୍ଷମତା ହରାଇଥିବା ବିଜେଡି ନେତାଙ୍କ ମୁଣ୍ଡରେ ଏବେ ୬୫୦ କୋଟି ଟଙ୍କାର ଚିନ୍ତା। ଏହି ଟଙ୍କା କୁଆଡ଼େ ପାଣ୍ଡିଆନଙ୍କ କବ୍‌ଜାରେ ରହିଛି। ତେଣୁ ପୁଣି ଥରେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍। ପୂର୍ବତନ ଆଇଏଏସ୍ ଅଧିକାରୀ ପାଣ୍ଡିଆନ୍ ଯେବେଠାରୁ ନବୀନଙ୍କୁ ଦିଲ୍ଲୀ କୋଏମ୍ବାଟୁର ବୁଲାଇ ନେଇ ଫେରିଛନ୍ତି, ଚର୍ଚ୍ଚା ପୁଣି ଆରମ୍ଭ ହୋଇଛି। ଏହି ଚର୍ଚ୍ଚାକୁ ଖୋରାକି ଯୋଗାଇଛନ୍ତି ତାଙ୍କ ପତ୍ନୀ ଶ୍ରୀମତୀ ପାଣ୍ଡିଆନ୍ ଯେବେଠାରୁ ଚାକିରି ଛାଡ଼ିଛନ୍ତି। ଗୋଟିଏ ନିର୍ବାଚନ ଦୁଇଜଣ ଆଇଏଏସ୍ ଅଧିକାରୀଙ୍କ ଚାକିରି ଖାଇବା ଓଡ଼ିଶା ପାଇଁ ଏକ ସମ୍ପୂର୍ଣ୍ଣ ବିରଳ ଘଟଣା କହିଲେ ଭୁଲ ହେବ ନାହିଁ। ପୁଣି ଏ ଭିତରେ ପାଣ୍ଡିଆନ୍ ଓଡ଼ିଶା ଛାଡ଼ି ଚାଲିଯିବାକୁ ରିପୋର୍ଟ ପ୍ରକାଶ ପାଇବା ପରେ ତାଙ୍କ ନାଁରେ ଅର୍ଥ ହେରଫେର, ବିଜେଡ଼ିର ଗୁପ୍ତ ପାଣ୍ଠି ପରିଚାଳନା ପ୍ରଭୃତିକୁ ନେଇ ଆରୋପ ଆସିବାରେ ଲାଗିଛି। ତେଣୁ ପ୍ରଶ୍ନ ହେଉଛି, ସେ ଅପବାଦ ମୁଣ୍ଡାଇ ବିଦେଶ ଯିବେ ନା ଅପବାଦକୁ ସ୍ପଷ୍ଟ କରିବେ? ଏହାକୁ ନେଇ ଆଜିର ପଲିଟିକାଲ ଭାଗବତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। 2024 ନିର୍ବାଚନ ରାଜ୍ୟ ରାଜନୀତିରେ ଏକ ପଟ୍ଟ ପରିବର୍ତ୍ତନକାରୀ ମୁହୂର୍ତ୍ତ ଭାବେ ସାବ୍ୟସ୍ତ ହୋଇଛି। କେବଳ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ, ପ୍ରଶାସନର ଅଳିନ୍ଦ ଓ ମୁଖା ଭିତରେ ରହି ରାଜନୀତିକ ଗୋଟି ଚାଳନା କରୁଥିବା ସରକାରୀ ଅଧିକାରୀମାନଙ୍କ ପାଇଁ ଏହା ଏକ ଉଚିତ ଶିକ୍ଷା ଦେଇଥିବା ନିର୍ବାଚନ ଭାବେ ସାବ୍ୟସ୍ତ ହୋଇଛି। ମୂଳତଃ ତିନିଟି କାରଣ ପାଇଁ ଏହି ନିର୍ବାଚନ ଆମ ସମସ୍ତଙ୍କର ମନେ ରହିବ। ପ୍ରଥମଟି ହେଉଛି 24 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନର ଅନ୍ତ। ଦ୍ୱିତୀୟରେ ବିଜେପି ଅପ୍ରତ୍ୟାଶିତ ଭାବେ ସରକାର ଗଠନ କରିବା ଏବଂ ତୃତୀୟଟି ହେଉଛି ଏକ ଆଇଏଏସ୍ ଦମ୍ପତିଙ୍କର ବାଧ୍ୟତାମୂଳକ ଅବସର ଗ୍ରହଣ। ଏହି ତିନିଟି କାରଣ ବିଷୟରେ ଆପଣମାନେ ଅଳ୍ପ ବହୁତେ ଅବଗତ ଥିବେ ନିଶ୍ଚୟ। ଆଜି ସେ ବିଷୟରେ ଆଉ ଥରେ କହିବାର କାରଣ ହେଉଛି ନିର୍ବାଚନ ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇଥିବା ରାଜନୀତିକ ଚର୍ଚ୍ଚା ଓ ଗୁଜବ ସମ୍ପର୍କରେ ଆପଣଙ୍କୁ ସଚେତନ କରିବା। ଏ ଚର୍ଚ୍ଚା ରହିଛି ପାଣ୍ଡିଆନ୍ ଦମ୍ପତିଙ୍କୁ ନେଇ। ଗଣମାଧ୍ୟମର ପୃଷ୍ଠା ହେଉ ବା ସୋସିଆଲ ମିଡ଼ିଆର ରିପୋର୍ଟରେ ଏହି କଥାକୁ ବାରମ୍ବାର ଚର୍ଚ୍ଚା କରାଯାଉଛି। ଯାହା ଚର୍ଚ୍ଚା କରାଯାଉଛି ତାହା ହେଲା ବିଜେଡ଼ିର ଟଙ୍କା। କୋଟିଏ ନୁହେଁ କି 2 କୋଟି ନୁହେଁ, 24 ବର୍ଷ ଶାସନରେ ବିଜେଡ଼ି ଅର୍ଜନ କରିଥିବା ୬୫୦ କୋଟି ଧଳା ଟଙ୍କା। କଳା ଟଙ୍କା କଥା କହିବା ମୁସ୍କିଲ, କାରଣ ଯେଉଁଭଳି ଭାବେ ଶାସନରେ ଥିବାବେଳେ ବିଜେଡି ନେତାମାନେ ବିଭିନ୍ନ ଖଣି, କାରଖାନା, ଜମିବାଡ଼ି କିଣିଛନ୍ତି ଓ ଗଣମାଧ୍ୟମ ସଂସ୍ଥା ଚଳାଉଛନ୍ତି, ତାହାକୁ ଦେଖିଲେ ଏହାର ଅନୁମାନ ଆପଣମାନେ ନିଶ୍ଚୟ କରିପାରୁଥିବେ। ହେଲେ ଏହିସବୁର ଅପବାଦ ଏବେ ଜଣଙ୍କ ମୁଣ୍ଡରେ ଥୋପିବାକୁ ବିଜେଡି ନେତାମାନେ ଅପଚେଷ୍ଟା କରୁଛନ୍ତି। ଆଉ ଏହି ଅଭିଯୁକ୍ତ ହେଲେ 2000 ବ୍ୟାଚ୍ର ପୂର୍ବତନ ଆଇଏଏସ୍ ଅଧିକାରୀ ପାଣ୍ଡିଆନ୍ ଏବଂ ତାଙ୍କର ପତ୍ନୀ ସୁଜାତା, ଯିଏକି ଚାକିରିରୁ ଅବସର ନେଇସାରିଛନ୍ତି। ଏହି ଦୁଇ ଜଣଙ୍କ ଭିତରୁ ଜଣେ ନିର୍ବାଚନ ପୂର୍ବରୁ ଅବସର ନେଇଥିବା ବେଳେ ଆଉ ଜଣେ ନିର୍ବାଚନ ପରେ ଚାକିରିରୁ ସ୍ୱତଃ ଅବସର ନେଇଛନ୍ତି। ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଏହି ଦୁଇ ଅଧିକାରୀ ସରକାରୀ କ୍ଷମତାର ଦୁରୁପଯୋଗ କରୁଥିବା ଅଭିଯୋଗ ହୋଇଥିଲା। ସରକାରୀ ପାଣ୍ଠିରେ ନିର୍ବାଚନ ଜିତିବାକୁ ବିଜେଡ଼ିକୁ ସହାୟତା କରୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ସେ ଅଭିଯୋଗ ଏତେ ସଂଗଠିତ ଥିଲା ଯେ ସେଥିରୁ ମୁହଁ ଏଡ଼ାଇବାକୁ ଯେତେ ଚାହିଁଲେ ମଧ୍ୟ ପାଣ୍ଡିଆନ୍ ଦମ୍ପତିଙ୍କ ସପକ୍ଷରେ ତାହା ଯାଇନଥିଲା। ଫଳରେ ସେମାନେ ଇସ୍ତଫା ଦେଇଛନ୍ତି। କିନ୍ତୁ ସେମାନଙ୍କ ଉପରେ ନବୀନଙ୍କ ଆଶୀର୍ବାଦ ଏପର୍ଯ୍ୟନ୍ତ ରହିଛି। ନବୀନ ବିଧାନସଭା ଚାଲୁଥିଲେ ମଧ୍ୟ ବିଧାନସଭାକୁ ନ ଆସି ପାଣ୍ଡିଆନଙ୍କ ସହ ବିଭିନ୍ନ ରାଜ୍ୟ ବୁଲୁଥିବା ଦେଖିବାକୁ ମିଳୁଛି। ନବୀନଙ୍କ ସେବକ ଭାବେ ପରିଚିତ ହେଉଥିବା ଏହି ଆଇଏଏସ୍ ଅଧିକାରୀ ଏବେ ବିଦେଶ ଚାଲିଯିବେ ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ଦ୍ୱାରା ଉପକୃତ ହୋଇ କୋଟି କୋଟି ଟଙ୍କାର ସମ୍ପତ୍ତି ଧାରଣ କରିଥିବା ନେତାଏ ଏବେ ତାଙ୍କରି ମୁଣ୍ଡରେ ଦୋଷ ଲଦିବାକୁ ଅପଚେଷ୍ଟା କରୁଛନ୍ତି। ଏପରିକି ବିଜେଡ଼ିର କଳା ଟଙ୍କା ପାଣ୍ଡିଆନ୍ ନେଇ ବିଦେଶ ଚାଲି ଯାଉଥିବା ମଧ୍ୟ ଚର୍ଚ୍ଚା ହେଲାଣି। ଏହାର କୌଣସି ପ୍ରମାଣ ନଥିବାରୁ ଆମେ ଏହାକୁ ଗୁଜବ ଆଖ୍ୟା ଦେଇଛୁ। କିନ୍ତୁ ନିଆଁ ନଥିଲେ ଧୂଆଁ ତ ଆସିବ ନାହିଁ। ଏହି ନ୍ୟାୟରେ ଆପଣ ବିଚାର କରନ୍ତୁ, ଗୁଜବ କିଏ ପ୍ରଚାର କରୁଛି। କେହି କହୁଛନ୍ତି ସୁଜାତା ଏବେ ବିଜେଡ଼ିର ଆର୍ଥିକ କାରବାରକୁ ପରିଚାଳନା କରିବେ, ନବୀନ ତାଙ୍କୁ ଏହି ଆଶୀର୍ବାଦ ଦେଇଛନ୍ତି। ଆଉ କେହି କହୁଛନ୍ତି ଦୁଇ ଜଣ ଯାକ ବିଦେଶ ପଳାଇବେ, ଏକାଠି ରହିଲେ ତାଙ୍କୁ ଇଡି ସିବିଆଇ ଡର ରହିଛି। ଏପରିକି ଏ କଥାକୁ ବିଜେଡ଼ିର ପ୍ରତିଷ୍ଠାତା ସଦସ୍ୟ ବିଜୟ ମହାପାତ୍ରଙ୍କ ପୁତ୍ର ଅରବିନ୍ଦ ମହାପାତ୍ର ବିଧାନସଭାରେ ଉଠେଇଛନ୍ତି। ବିଜେପିର କିଛି ନେତା ପାଣ୍ଡିଆନଙ୍କ ବିରୋଧରେ ଅଭିଯୋଗ ଆଣୁଥିବାରୁ ସେ କହିଛନ୍ତି, ଯଦି ଆପଣଙ୍କ ପାଖରେ ଇଡି ଓ ସିବିଆଇ ରହିଛି, ଆପଣ ତଦନ୍ତ କାହିଁକି କରୁନାହାନ୍ତି? ଅରବିନ୍ଦ ନୂଆ ନେତା ହେଲେ ବି ପୁରୁଣା ନେତାଙ୍କର ସୁପୁତ୍ର। ରାଜନୀତିକ ପରିବାରରୁ ଆସିଥିବାରୁ ରାଜନୀତି ବାବଦରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ତେଣୁ ଏ ପ୍ରକାରର ବକ୍ତବ୍ୟରେ ଇଙ୍ଗିତ କେଉଁ ଆଡ଼କୁ ତାହାକୁ ନେଇ ଚର୍ଚ୍ଚା କରାଯାଉଛି। ଅର୍ଥାତ୍ ଯଦି ବିଜେପିର ବିଜେଡ଼ି ସହ ଗୋପନ ସମ୍ପର୍କ ନାହିଁ, ତେବେ ଏବେଠାରୁ ତଦନ୍ତ ଆଦେଶ ଦିଆଯାଉ, ନହେଲେ ଏହି ଗୋପନ ସମ୍ପର୍କ 2029ରେ ଖୋଲା ବିପର୍ଯ୍ୟୟରେ ପରିଣତ ହୋଇପାରେ। କିନ୍ତୁ ରାଜ୍ୟ ବିଜେପି ଏହା କରିପାରିବ ନାହିଁ, କାରଣ ପୂର୍ବରୁ ନବୀନ ବିଜେପିର ଅଦୃଶ୍ୟ ସହଯୋଗୀ ଥିଲେ। ଆଉ ଏବେ ବି କେନ୍ଦ୍ରୀୟ ନେତା ନବୀନଙ୍କୁ ନିଜର ସପକ୍ଷବାଦୀ ଭାବେ ଗ୍ରହଣ କରିଛନ୍ତି। ନିର୍ବାଚନ ପରେ କୌଣସି ମଞ୍ଚରେ ବି କେନ୍ଦ୍ରୀୟ ନେତାମାନେ ନବୀନଙ୍କ ବିରୁଦ୍ଧରେ ପଦୁଟିଏ କହିନାହାନ୍ତି। ବରଂ ପାଣ୍ଡିଆନ୍ ଦମ୍ପତିଙ୍କ ଅବସର ଆବେଦନ କରିବା ପରେ କେନ୍ଦ୍ରୀୟ ବିଜେପି ନେତାମାନେ ଏହାକୁ ତୁରନ୍ତ ଗ୍ରହଣ କରିବା ଦିଗରେ ନବୀନଙ୍କ ହାତ ରହିଛି ବୋଲି ଆଲୋଚନା ହେଉଛି। ଏଥିରୁ ସ୍ପଷ୍ଟ ଯେ ପାଣ୍ଡିଆନ୍ ଯଦି ବିଦେଶ ଯାଆନ୍ତି ତେବେ ଅପବାଦ ମୁଣ୍ଡାଇ ଯିବେ, ଆଉ ଯଦି ତାହା ନ ଚାହାନ୍ତି ତେବେ ହୁଏତ ବିଜେଡ଼ିର ଖାତା ନଥି ହିସାବକୁ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିବା ଉଚିତ। ନା ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆସନ୍ତାକାଲି ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ରାଜନୀତି ବିଷୟରେ କିଛି କହିବି, ଯାହା ଆପଣଙ୍କୁ ଚର୍ଚ୍ଚା ଲାଗି ସୁଯୋଗ ଦେବ। ମତାମତ ନିଶ୍ଚୟ ଦେବେ। ନମସ୍କାର।